ଭାଇ ଭଉଣୀଙ୍କ ସମ୍ପତ୍ତି ଲୋଭରେ ତୁ କୋର୍ଟରେ ମିଛ ସାକ୍ଷୀ ଦେବାକୁ ବାଧ୍ୟ କରିଛୁ। ନମ୍ବର 2, ଦୀପକର ସାର୍ଟିଫିକେଟକୁ ଅଦଳ ବଦଳ କରିଛୁ ତୁ। ନମ୍ବର 3 ହେଲା, ନିରୀହ କାଶୀ ପ୍ରଧାନ ଭାଇ ଭଉଣୀଙ୍କୁ ଦୁଷ୍କର୍ମ ମାମଲାରେ ଥାନାକୁ ପଠେଇଛୁ ତୁ। ନମ୍ବର 4, ତୋ ଭାଇ ଜୀବନ ପ୍ରଧାନକୁ ମର୍ଡର କରିଛୁ ତୁ। ନମ୍ବର 5, ତଦନ୍ତ ଚାଲିଛି ରେ।
ଶଳା 20,000 ଟଙ୍କା ଦେ, ଏ କେସ୍ ରଫା ଦଫା କର।
20,000ରେ ତୋ କେସଟା ରଫାଦଫା ହେଇଯିବ। ଗୋଟେ କାମ କର, ଯେମିତି ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ତୁ ତୋ ଭାଇ ବୋହୂଟାକୁ ମର୍ଡର କରିଦେ।
କଣ କରିବି କହ? କଣ କରିବି କହ? ଆଉ ବାଳ ଅଛି ଯେ ଶଳା ସୁନପାମ୍ପୁଡ଼ି ଖାଇବ।
କଣ ହେଇଛି? ମିଲନ ତେଲି, ମାଖନ ତେଲି, କଣ ହେଇଛି ତୋର?
ସେ ଶଳା ଲଗ୍ନା ଫେରତ ହେଇଯାଇଛି।
What? ତଦନ୍ତ ପୁଣି ବଦଳିବ। ଗୋଟେ କାମ କର, ମିଲନ କୋର୍ଟକୁ ଯିବା ପୂର୍ବରୁ ତୋତେ ଯେମିତି ସେମିତି ହେଲେ ତୋ ଭାଇ ବୋହୂକୁ ମର୍ଡର କରିବାକୁ ହବ। ହେଇଛି, ମୁଁ ଯାଉଛି। ଆସ ଦେଖି, ଆସ ଦେଖି ଯିବା ସଇ ସଙ୍ଗାତ, ଆସ ଦେଖି ଯିବା ମୋର ମାମୁଁ ଘର କଚେରୀରେ, ମାମୁଁ ଘର କଚେରୀରେ ହେଲା ପ୍ରକଟନ। ଆସ ଦେଖି ଯିବା ସାଙ୍ଗ, ସଇ ସଙ୍ଗାତ, ଆସ ଦେଖି ଯିବା ସାଙ୍ଗ।
ଆରେ ଏ ଶଳା ପୋଲିସ ନା ବାପ
ଖାଲି ଶଳା ଏଇ କେସଟା ସରିଯାଉ, ଏ ଶଳା ମୋ ଅସଲ ରୂପ ଦେଖିବେ।
ଏଇଟା ଯଦି ଆଗ ଲଗ୍ନାର କାମଟା ସାରି ଦଉଛୁ।
ଖାଲି ଲଗ୍ନ ନୁହେଁ, ସେ ଅନ୍ଧକାଶୀ ଭଉଣୀ ସୁମି, ତାକୁ ବି ଶେଷ କରିବାକୁ ପଡିବ। ନା ଚାଲିବ ତଦନ୍ତ, ନା ହବ ବିଚାର। ମୋ ନାଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭେଜାଲ କରେନି କି ଶଳା ଭେଜାଲ କୁହେନି। ଆଉ ମୋ ସାଙ୍ଗରେ ପଙ୍ଗା ନେଲେ ସିଧା ଘୋଡ଼ାକୁ ଦିଏ ପେଲେ।
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟ, ତୋରି ପାଇଁ ସମାରି ଦେଇଛି ବଇନା ତୋରି ପାଇଁ ପ୍ରିୟ, ତୋରି ପାଇଁ।
ଯେଉଁ ସ୍ୱପ୍ନ ସତ ହୁଏ ନା, ଆରେ ସେ ଆଖି ଦେଖେ କାହିଁକି? ଯେଉଁ ବାଟରେ ରାଜା ଭୁଲ, ସେଇ ବାଟରେ ପାଦ ଚାଲେ କାହିଁକି? ଆଉ ଯେଉଁ ପ୍ରେମ ସତ ହୁଏନି, ସେଇ ପ୍ରେମ ହୁଏ କଣ ପାଇଁ? ଏ ଭାଗ୍ୟ, ଉତ୍ତର ଦେ ମତେ, ତୁ ମତେ ଉତ୍ତର ଦେ। ଆରେ ମୋ ସୀତା କଣ ମୋ ପାଖକୁ ଆଉ ଫେରିବନି? ନା ପଞ୍ଚବଟୀ କଣ ଆଉ ହସିବନି? ଆରେ ଏ ଭାଗ୍ୟ, ଉତ୍ତର ଦେ ମତେ, ଉତ୍ତର ଦେ।
କଥା ମୁଁ ଦଉଛି ପହିଲି ତିଥିରେ ସଜେଇବି ତତେ ମୋ ସୁନା କନିଆ।
ମୋ ଆଖିକୁ ମୁଁ ବେଳେ ବେଳେ ପଚାରେ, ଆରେ କଣ ଅଛି ସେ ପ୍ରେମରେ ଯିଏ ତତେ ଏତେ ଲୁହ ଦେଇଯାଏ? ହେଲେ ମୁଁ ଉତ୍ତର ଦେଇପାରେ ନା। ହେଲେ ତାକୁ ଗୋଟିଏ କଥା କହିଥାଏ, ଏଇ ପ୍ରଶ୍ନଟା ତୋ ଛାତିରେ ଥିବା ତୋ ହୃଦୟକୁ ପଚାରେ, ସେ ହିଁ ତତେ ଉତ୍ତର ଦେବ, ସେ ତତେ କାହିଁକି କନ୍ଦାଏ, କାହିଁକି କନ୍ଦାଏ।
ପ୍ରେମରେ ପଡ଼ିଲେ ଆଖି ଏମିତି କାନ୍ଦେ, ହୃଦୟଟା ତୋ ବୋଧେ ଅଟକି ଗଲେ ଆଖି ଏମିତି କାନ୍ଦେ।
ପଡ଼ି କେତେଜଣ ପ୍ରତାରିକା ପ୍ରେମିକ ମାନେ ନିଜ ପ୍ରେମକୁ ଭୁଲି ଯାଆନ୍ତି। ରାଜମହଲର ପ୍ରେମକୁ ପ୍ରେମରେ ପଡ଼ି ଭୁଲି ଯାଆନ୍ତି, ସବୁ କିଛି ଭୁଲି ଯାଆନ୍ତି।
ରାଜମହଲ ପ୍ରେମରେ ପଡି ମୁଁ ପ୍ରେମକୁ ଭୁଲି ନଥିଲି। ସମୟ ଭାଗ୍ୟ ମତେ ବାଟବଣା କରିଦେଇଥିଲା। ମତେ ବିଶ୍ୱାସ କର, ମୁଁ ସତ କହୁଛି।
କି ସତ କହୁଛୁ ତୁ? କି ସତ କହୁଛୁ? ନିଜ ଖୁସି ପାଇଁ, ନିଜ ସୁଖ ପାଇଁ ମୋ ଭାଇର ପ୍ରେମକୁ ଫୁଟପାଥକୁ ଠେଲି ଦେଲୁ। ଗୋପୀରୁ ଲଗ୍ନ ହେଇଗଲୁ, ବାବୁଆଣୀ ଲଗ୍ନ।
ସୁମି, ମତେ ଟିକେ ତୁ ବିଶ୍ୱାସ କର।
ତୋ ଭଳି ଗୋଟେ ବିଶ୍ୱାସଘାତିନୀକୁ ବିଶ୍ୱାସ କରିବାଟା ଭୁଲ।
ପ୍ରତାରିକାକୁ ବିଶ୍ୱାସ କରିବା ଭୁଲ।
ତୋ ଭଳି ଗୋଟେ ମାୟାବିନୀକୁ ମୁଁ ବିଶ୍ୱାସ କରିବାଟା ହିଁ ଭୁଲ।
ଚୁପ୍ କର, ଚୁପ୍ କର, କହୁଛି ଚୁପ୍ କର।
ଗୋପ କୂଳରେ ଗୋପୀ ଆଉ କାଶୀର ପ୍ରେମ କାହାଣୀ ସାକ୍ଷୀ ଅଛନ୍ତି ସେଇ ବଉଳ ପେନ୍ଥା। କୁଆଡ଼େ ଗଲା ସେ ସମ୍ପର୍କ? କୁଆଡ଼େ ଗଲା? ବୁଝିଗଲି, ମୋ ଅନ୍ଧ ଭାଇର ପ୍ରେମକୁ ପାଦରେ ଆଡ଼େଇ ଦେଇ ନିଜ ଜୀବନକୁ ବର୍ବାଦ କରିବାରୁ ବଞ୍ଚେଇବାକୁ ଯାଇ ଶେଷରେ ଭଲ ବାଟଟିଏ ତୁ ବାଛି ନେଲୁ ନା?
ଆରେ, ଯେଉଁ ଗୋପୀର ବିଳାସରେ ତୁ ପାଗଳ ହେଇଯାଉଥିଲୁ, ଆରେ ଶେଷରେ ତାରି ପ୍ରେମକୁ ଏମିତି ମୁଣ୍ଡରେ କଳା ଦାଗ ଲଗେଇଦେଲୁ ଯେ ଯେତେ ଶ୍ରାବଣର ବର୍ଷା ଆସିଲେ ବି ସେ ଦାଗ କେବେ ଲିଭିବନି, କେବେ ଲିଭିବନି।
ମୁଁ କହିଲି ପରା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବୁ? କଣ ଆମେ ବୁଝିବୁ? ଏମିତି ବୁଝେଇଲୁ ଯେ ଆଉ କିଛି ବୁଝିବାକୁ ବାକି ନାହିଁ। କଣ କହିଲୁ ତୁ? ମୋ ଭାଇ କାଶୀ ମତେ ଦୁଷ୍କର୍ମ କରିଛି, ତୁ ନିଜ ଆଖିରେ ଦେଖିଛୁ। ହ୍ୟାଲୋ, ଏତେ ବଡ ପାପ କଥା କହିବା ଆଗରୁ ତୋ ବିଶ୍ୱାସଟା ବନ୍ଦ ହେଇଗଲାନି। ଏତେ ଖରାପ କେମିତି ହେଇଗଲୁ ତୁ?
ସୁମି, ମୁଁ ତୋତେ ହାତ ଯୋଡୁଛି ଲୋ, ତୁ ମତେ ଆଉ ଏତେ କଷ୍ଟ ଦେଇନି। ଏ ସୁମି, ପରିସ୍ଥିତିକୁ ଘୃଣା କରୁଥିବା ମଣିଷ ଯେତେବେଳେ ମିଛ କହେ, ତା ପଛରେ କିଛି ନା କିଛି କାହାଣୀ ଲୁଚେଇ ରହିଥାଏ।
କି କାହାଣୀ ଲୁଚି ରହିଛି?
ଶୁଣିବୁ ତ? ତାହେଲେ ଶୁଣ। ମୋ ବାପା ମା ମରିଗଲା ପରେ ମୋ ରାକ୍ଷସ ମାମୁଁ ମତେ ଗୋପୀର ଲଗ୍ନ ସଜେଇଦେଲା। ସେଦିନ ମୁଁ କେବଳ ଏଇଥିପାଇଁ ମିଛ କହିଥିଲି, ମତେ ପଛେ ଯେତେ କଷ୍ଟ ହଉଛି କଷ୍ଟ ହଉ, ମୋ ସୁମି ଆଉ କାଶୀଙ୍କ ମୁଣ୍ଡରେ ଯେତେ କଳଙ୍କର ଦାଗ ଲାଗୁଛି ପଛେ ଲାଗିଯାଉ, ହେଲେ ସେମାନେ ବଞ୍ଚି ରୁହନ୍ତୁ।
ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ଲୋ, କାନ୍ଦିବାକୁ ଆଖିରେ ବି ଲୁହ ନାହିଁ।
ବିରଳି ଜୀବନ ଦିମୁଠା ସପନ, ରାତି ପାହିବାକୁ ଅଳପ ବାକି। ଯା, ସମସ୍ତେ ଚାଲିଯା, ନିଜ ନିଜ ବାଟରେ ସମସ୍ତେ ଚାଲିଯା। ଆରେ କାହା ବାଟରେ କଣ୍ଟା ଫୁଟୁ, କାହା ବାଟରେ ଫୁଲ ଫୁଟୁ, ମୋର କିଛି ଯାଏ ଆସେ ନାହିଁ। ନାଇଁ ନାଇଁ, ମୋର କିଛି ଯାଏ ଆସେ ନାହିଁ। ମୋର କେବଳ ଏଇ ଗୋଟିଏ ସାଥୀ, ଗଣାକୁ ଯାଇ ତେଲ ବସ୍ତାଟାରେ ବସ୍ତା ବୋହିବି ଆଉ ରାତି ସାରା ମଦ ପିଇ ମୋର ଭଙ୍ଗା କୁଡ଼ିଆରେ ବସି ତାରା ଗଣିବି।
ଏ ସୀମା, ଆରେ ତମେ ଏମିତି କଣ କହୁଛ?
କିଛି କୁହନା ମତେ, କିଛି କୁହନା। ସବୁ କିଛି ମୋର ହଜି ଯାଇଛି। କିଛି ଖୋଜିବାର ନାହିଁ, କିଛି ପାଇବାର ନାହିଁ।
ବହୁତ କିଛି ତମର ପାଇବାର ଅଛି। ତୁମେ ଏମିତି ଧୈର୍ଯ୍ୟହରା ହେଇଗଲେ ତୁମର ପ୍ରେମର ପୂର୍ଣ୍ଣାହୁତି ହେଇଯିବ। ତମ ସାହାଯ୍ୟ ମୋର ନିହାତି ଦରକାର।
ମୋ ସାହାଯ୍ୟ?
ହଁ, ତମ ସାହାଯ୍ୟ। ତୁମେ ଶୁଣିବ? ଶୁଣ।
ଏ ଗୋପୀ, ଆଉ ତୋ ଜୀବନ?
ମୋ ଜୀବନ ଏମିତି ଗୋଟେ ବହି ଯେ ଦେଖିଲା ସେ ଖୋଲିଲାନି, ଯେ ଖୋଲିଲା ସେ ପଢିଲାନି, ଆଉ ଯେ ପଢିଲା ସେ ବୁଝିଲାନି ଲୋ ସୁମି, ସେ
ତୁ ନିଶ୍ଚୟ ମୋ ଗୋପୀ।
ଆରେ ମତେ ବିଶ୍ୱାସ କର, ମୁଁ ଗୋପୀ ନୁହଁ।
ଆରେ ଗୋପୀ ନୁହଁ ତ ତୁ ଆଉ କିଏ? ଆରେ କାହିଁକି ଏ ଅନ୍ଧଟାକୁ ସବୁବେଳେ ଠକି ଚାଲିଛୁ? ଆରେ କାହିଁକି?
ଆରେ ମତେ ବିଶ୍ୱାସ କର, ମୁଁ ଗୋପୀ ନୁହଁ।
କଣ ବା ବିଶ୍ୱାସ କରିବି? ତୋ ପାଖରେ ନା ଆଶା ଅଛି, ନା ବିଶ୍ୱାସ ଅଛି, ନା ଭରସା ଅଛି। ଗୋପୀ, ଏ ଜନ୍ମରେ ତୁ ମୋର ହେଇପାରିବୁନି। ଏଇଟା ବୋଧେ ଭଗବାନଙ୍କର ନିଷ୍ପତ୍ତି। ତୁ ସବୁ ଜନ୍ମ ପାଇଁ ତୁ ମୋର ହେଇ ରହିବୁ। ଏଇଟା ହଉଛି ଏ କାଶୀର ନିଷ୍ପତ୍ତି।
ଆରେ ମୁଁ ସତ କହୁଛି, ମୁଁ ଗୋପୀ ନୁହଁ।
ଆରେ ଗୋପୀ ନୁହଁ ତ ତାହେଲେ କହୁନୁ କିଏ ତୁ?
ସିଏ ତ ମେମ୍ ସାହେବ, ସିଏ ତ ବାବୁ ଭାଇ।
କୁହ ମଣି, କୁହ ମେମ୍ ସାହେବ, କୁହ। ମୁଁ କଣ ମୋ ଭଉଣୀକୁ ଦୁଷ୍କର୍ମ କରୁଛି? କାହିଁକି ମେମ୍ ସାହେବ, କାହିଁକି ମୋ ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କ ଲଗେଇଦେଲେ? ଏ ମେମ୍ ସାହେବ, ଏଠି କୋର୍ଟ ନାହିଁ କି କଚେରୀ ନାହିଁ, ଜେଲ ନାହିଁ କି ଜଜ୍ ନାହାନ୍ତି, ସାକ୍ଷୀ ନାହିଁ କି ପ୍ରମାଣ ନାହିଁ। ଥରୁଟିଏ ଖାଲି କହିଦିଅ ମେମ୍ ସାହେବ, ଆମ ଭାଇ ଭଉଣୀ ଭିତରେ କିଛି ବି ଖରାପ ସମ୍ପର୍କ ନାହିଁ ବୋଲି। କୁହ ମେମ୍ ସାହେବ, କୁହ ମତେ। ଆଉ ଯଦି କହି ନ ପାରୁଛ, ତାହେଲେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏ ଦୁନିଆର ସବୁଠାରୁ ସୁନ୍ଦର ସମ୍ପର୍କର ନାଁ କଣ? ସବୁଠୁ ପବିତ୍ର ସମ୍ପର୍କ କଣ? କୁହ ମେମ୍ ସାହେବ, କହିଦିଅ ମତେ। କୁହ ମେମ୍ ସାହେବ, କୁହ ମତେ।
ଏ କାଶୀ ଭାଇ, ମେମ୍ ସାହେବ ଚାଲିଗଲେ ରେ କାଶୀ ଭାଇ, ପୁରା ଉତ୍ତର ନ ଦେଇ ସେ ଚାଲିଗଲେ।
ସମସ୍ତେ କହୁଛନ୍ତି ମୁଁ ଗୋଟେ ଚରିତ୍ରହୀନ, ମୋ ଭଉଣୀଟା ଗୋଟେ ନଷ୍ଟ ଚରିତ୍ର।
ନାଇଁ କାଶୀ ଭାଇ, ନାଇଁ ରେ କାଶୀ ଭାଇ। ଏ ସମାଜ, ଏ ଦୁନିଆ, ସମସ୍ତେ କାନ ଖୋଲି ଶୁଣି ରଖ, ମୋ ସୁମି ନଷ୍ଟ ଚରିତ୍ର ନୁହେଁ କି ମୋ କାଶୀ ଭାଇ ଚରିତ୍ରହୀନ ନୁହେଁ। ସମସ୍ତେ ମନେ ରଖ, ସମସ୍ତେ ମନେ ରଖ।
ଶିବା, ଏ ଦୁନିଆରେ ନା ମୁଁ ଖାଲି ସଂଘର୍ଷ କରି ଚାଲିଛି, କେତେବେଳେ ନିଜ ସହିତ, କେତେବେଳେ ମୋ ନିଜ ଭାଗ୍ୟ ସହିତ, କେତେବେଳେ ନିଜ ସମ୍ପର୍କ ସହିତ, ଆଉ କେତେବେଳେ ଏଣ୍ଡୁଅ ପରି ରଙ୍ଗ ବଦଳାଉଥିବା ବାହାର ମଣିଷମାନଙ୍କ ସହିତ। ଶିବାରେ, ଏ ସଂଘର୍ଷ ଜୀବନ ଭିତରେ କେବଳ ତୁ ହିଁ ମୋର ସାହା ଭରସା ରେ ଶିବା, ତୁ ହିଁ ମୋର ସାହା ଭରସା। ଏ ଶିବା, ମୁଁ ତୋତେ ଗୋଟେ କଥା କହିବି, ରଖିବୁ ଶିବା?
ହଁ ଭାଇ, ହଁ ଭାଇ, କୁହ କାଶୀ ଭାଇ, ସବୁ କଥା ରଖିବି।
ତୁମ ଭଉଣୀ ମଥାରେ ଲାଗିଥିବା କଳଙ୍କକୁ ଲିଭେଇ ଦେଇପାରିବୁ? ମୋ ଭଉଣୀ ମଥାରେ ଟୋପାଏ ସିନ୍ଦୁର ଦେଇପାରିବୁ?
ସେଇ ତାକୁ ମେଡିକାଲ ନେଇଯିବା, ଚାଲ।
ଆରେ, ତମେ ମାନେ ମୋ ପିଲାମାନଙ୍କୁ ଏତେ କଷ୍ଟ ଦେଲେ ବି ତମ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ଛୁଆଟାକୁ ମାରିଦେବାକୁ ବସିଛ।
ଏଭଳି କଳଙ୍କିନୀ ଭଉଣୀ ମରିଯିବାଟା ଭଲ।
ଏ ଦୀପୁ, ଏମିତି କଥା କେମିତି କହିପାରୁଛୁ ରେ? କେମିତି କହୁଛୁ?
କାହିଁକି ଏତେ ସେ ପାଟି କରୁଛୁ କହିଲୁ? ଆଜି ମୁଁ କହୁଛି, କାଲି ଯେତେବେଳେ ସାରା ଦୁନିଆ କହିବ।
କଣ? ଓ ଦୀପୁ, କାହିଁକି ଏମିତି କଥାଟାକୁ ବୁଲେଇ ବଙ୍କେଇ କହୁଛ? କଥାଟାକୁ ସିଧା ସିଧା କହିଦଉନ।
ସୁମି ମା ହବାକୁ ଯାଉଛି।
ଏ ବୋଉ, ଏ ଦୀପକ ମିଛ କହୁଛି ଲୋ ବୋଉ, ମିଛ କହୁଛି।
ହଁ, ଦୀପକ ମିଛ କଥା କହୁଛନ୍ତି, ମେଡିକାଲ ରିପୋର୍ଟ ମିଛ। ଆଉ ତମେ ତ ଏକା ସତିଆ ପୁରୁଷ ନା, ତମେ ଯାହା କହୁଛ ସବୁ ସତ କହୁଛ।
ତମେ ଚୁପ୍ ହେଇଯାଅ ବୋଉ।
ମୁଁ ଚୁପ୍ ହେବିନି, କାହିଁକି ନା ତମେ ଗୋଟେ ଚରିତ୍ରହୀନ, ତମେ ଗୋଟେ କାପୁରୁଷ। ତମକୁ ଏ ଝିଅ ଆହୁରି କଦର୍ଯ୍ୟ କରିବା କଥା ଦରକାର, କାହିଁକି ନା ତମେ ଗୋଟେ ଭଉଣୀ ଦୁଷ୍କର୍ମକାରୀ ଜହ୍ଲାଦ।
ଆରେ ମୁଁ ଗୋଟେ ମଣିଷ, ମଣିଷ ମୁଁ, ରକ୍ତ ମାଂସରେ ଗଢା। ହେଲେ କାଟ କି ପଥର ନୁହଁ ଯେ ତମେ ମନ ଇଚ୍ଛା ଯାହା ପାଇଲ କହିଯିବ।
ଆବେ ତୋର ଏତେ ସାହସ! ଆବେ, ମୋ ସାମ୍ନାରେ ମୋ ସ୍ତ୍ରୀକୁ ତୁ ହାତ ଉଠେଇବୁ? ଆଜି ତତେ ମୁଁ ମାରିଦେବି ବେ, ମାରିଦେବି।
ଏ ଦୀପୁ, ଆରେ ତୁ ତ ବଡ ଭାଇ ଉପରୁ ହାତ ଉଠାଇ ପାରିଲୁ।
ବଡ ଭାଇ? ସେ ଏମିତି ଗୋଟାଏ ନଷ୍ଟ ଚରିତ୍ରକୁ ବଡ ଭାଇ କହିବାକୁ ଘୃଣା ଲାଗୁଛି।
ଏ ଚୁପ୍, ଏକଦମ ଚୁପ୍। ଏ ତମେ ସେ ମସ୍ତାନ ପଟିବାକୁ ବନ୍ଦ କର, ଚୁପ୍ ହେଇଯାଅ ତମେ। ତମେ କଣ ଭାବୁଛ ଭାଇ ବୋହୂ ହେଇ ଦେଢ଼ଶୁଙ୍କ ହାତରୁ ମାଡ଼ ଖାଇବା ପରେ ମୁଁ ଏମିତି ଚୁପଚାପ ହେଇ ଠିଆ ହେଇଥାନ୍ତି? ଇଚ୍ଛା ତ ହଉଥିଲା ଏଇଟାକୁ ଜୋତାରେ ପିଟିବାକୁ।
ରହିଯାଲୋ ବୋଉ, କିଛି କହନା, କିଛି କହନା। ଏ ବୋଉ, ଯୋଉଠି ନିଜ ଭାଇ ନିଜର ହେଇପାରୁନି, ସେଠି ବାହାର ଲୋକ ନିଜର ହେବେ କେମିତି? ବୋଉଲୋ, ଦେଢ଼ଶୁର ହେଇ ଭାଇ ବୋଉ ଉପରକୁ ହାତ ଉଠେଇ ମୁଁ ଯୋଉ ଧର୍ମ ଛଡା ଅପରାଧ କରିଛି, ସେଇଟା ହଉଛି ଗୋଟେ ମହାପାପ। ସେ ଭୁଲର କ୍ଷମା ନାହିଁ ଲୋ ବୋଉ। ମୁଁ କରିଥିବା ଭୁଲ ପାଇଁ ମତେ ଦଣ୍ଡ ମିଳିବା ଦରକାର ଲୋ ବୋଉ। ଏ ବୋଉ, ତମେ ମତେ ଜୋତାର ମାର ବୋଉ, ମୁଁ ତମକୁ ପିଟି ଦେଖାଉଛି ବୋଉ, ତମେ ମତେ ଜୋତାରେ ମାର।
ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଶୁଣ କାଶୀ ପ୍ରଧାନ, ମୁଁ ତୋତେ କହିଥିଲି ନା, ତୁ ହଉଛୁ ଗୋଟାଏ ପାପର ବୃଥ। ଏ ସମାଜ, ଏ ଦୁନିଆ, ଏ ପରିବାର ଆଗରେ ତୁ ହେଉଛୁ ଗୋଟାଏ ପାପୀ ପୁରୁଷ। ନିଜ ରକ୍ତର ଭଉଣୀ ସହିତ ସମ୍ପର୍କ ରଖି ତୁ ତାକୁ ମା ସଜାଇ ଦେଇଛୁ, ମା।
ଏଥର କୁହ ସମସ୍ତେ, ସୁମି ପେଟରେ ବଢୁଥିବା ପିଲା ଜନ୍ମ ହବ କି ନା? ସେ ବାପାର ପରିଚୟ ପାଇବ ନା ନା?
ଏ ଜଗନ୍ନାଥ, ମାରିଦିଅ ଜଗନ୍ନାଥ, ମତେ ତମେ ମାରିଦିଅ।
ହେ ବଡ଼ ଭାଇ, ଏମିତି କେତେ ନିନ୍ଦା ଅପବାଦ ଆମକୁ ଶୁଣିବାକୁ ପଡିବ ଲୋ। ନିନ୍ଦା ଅପବାଦ କଳା ଦୁଆରେ ଆମକୁ ଅଣନିଶ୍ୱାସୀ ହେଇ ମରିବାକୁ ପଡିବ। ଏ ଭାଇ, ତୁ ଜାଣିଛୁ, ମୋ ବାଟଟା ଭୁଲ ହେଇଗଲା ଲୋ ଭାଇ, ମୋ ବାଟ ଚାଲିବାଟା ଭୁଲ ହେଇଗଲା। ଏ ଭାଇ, ତୁ କହ, ମୁଁ ଏବେ କଣ କରିବି? କୋଉଠିକି ଯିବି ମୁଁ? ମନ୍ଦିରକୁ ଯିବି ନା ମଶାଣିକୁ ଯିବି? ମଶାଣିକୁ ଯିବି ନା ମନ୍ଦିରକୁ ଯିବି? କହ ଭାଇ, କହ ତୁ।
ମଶାଣିକି ଯିବୁ। ତମେ ଦିଟା ମଶାଣିକି ଗଲେ ଆମେ ଟିକେ ଶାନ୍ତିରେ ବଞ୍ଚି ପାରିବୁ। ହେ ଦେବକୀ, ଆମ ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ କିଏ କେତେ କଥା କହୁଛନ୍ତି। ଆଉ ସୁମି ଯେତେବେଳେ ମା ହେଇଯିବା କଥା ଶୁଣିବେ,